ହାଏ ସାଙ୍ଗମାନେ, ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ଆମେ ଜଣ ତ ଭଲ ଅଛୁ। କେମିତି ଅଛ? ଭଲ ଅଛ?
ଆମେ ଭଲ ଅଛୁ, ସେମାନେ ବି ଭଲ ଥିବେ।
ସମସ୍ତେ ଭଲ ଥିବେ ଭଗବାନଙ୍କ ଆଶୀର୍ବାଦରୁ, ଆପଣଙ୍କ ସ୍ନେହ ଶ୍ରଦ୍ଧାରୁ ସମସ୍ତେ ଏବେ ଟିକେ ଠିକ୍ଠାକ୍ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଚ୍ୟାନେଲ୍ ବିଷୟରେ?
ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେତେ ଅଧିକ ସଂଖ୍ୟାରେ ସେୟାର କରନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଇଏ ଆଜି ଗୋଟେ ଭାରି ଲେଜି ଲେଜି ପାଗ ନା? ଆକାଶରେ ଦେଖୁଛନ୍ତି ପୁରା ବର୍ଷା ପୁରା ଜବରଦସ୍ତ ଘନେଇକି ଧରିଛି। ସକାଳେ ଗୋଟେ ଦିଅ ସାରା ଗଲାଣି, ପୁଣି କେଉଁ ମୁହୂର୍ତ୍ତରେ ବି ହେଇଯାଇପାରେ। ଆମେ ଟିକେ ଛାତକୁ ଆସିଛୁ, ମୁଁ କହିଲି ଟିକେ ବୁଲି ଦେଇକି ଯିବା। ପୁଅଟା ଟିକେ, ପୁଅ ଆଜି କ'ଣ ଲାଜ କରୁଛନ୍ତି କ୍ୟାମେରାକୁ? ପୁଅ ରିଭାନ୍ସ, ଏଠି କ୍ୟାମେରାକୁ ଦେଖେ।
ଗେଲ ଦେଖ।
ଆଜି କ୍ୟାମେରା କ'ଣ ପାଇଁ ଚାହୁଁନି ତାର, ସେ ରୁଷିଛି ନା କ'ଣ?
ଆଜି ଆରବିକ ଫଟୋ ହେଇଛି।
ସେ ଆଜି ଆରବିକ ପୁଟୁ ହେଇଛି। କ'ଣ କଲରା ପିତା, କଲରା ପିତା ପିତା ରେ, କଲରା ପିତା ପିତା ରେ, ଆରବିକ ପୁଟୁ ରେ, ଏ ଆରବିକ ପୁଟୁ ରେ। ହାଏ ଚୁଇଁ।
ଚୁଇଁକୁ ଦେଖେ।
ଏଇଟା ଆମ ଚୁଇଁ, ଆମ ସାନ ଝିଅଟା। ହାଇ କରିଦେ।
ଆମ ଚୁଇଁକୁ
କୁଆଡ଼େ ଗଲା? ଶନିବାର ରବିବାର ଯେମିତି ଆପଣମାନେ ଜାଣିଛନ୍ତି ମୋର ୱିକ୍ ଅଫ୍। ଆଉ ୱିକ୍ ଅଫ୍ରେ ଏମିତି ଟିକେ ଟିକେ ରିଲାକ୍ସ, ଚିଲ୍। ଆମର ଚିଲ୍ କ'ଣ, ସବୁଦିନ ଆକ୍ଚୁଆଲି ରାତି ଅନିଦ୍ରା ହିଁ କାମ, ନାଇଟ୍ ସିଫ୍ଟ। ଆଉ ଆଜି କ'ଣ ଆଜି?
ନିଦ୍ରା ୱିଥ୍ ଗେଲର ରାତି ନିଦ୍ରା।
ହଁ, ରିଭାନ୍ସ ବି।
ରିଭାନ୍ସର।
ଆଜି ରିଭାନ୍ସ ମାନେ ଟୋଟାଲ କ୍ୟାମେରାକୁ ଚାହୁଁନି, ତାର କ'ଣ ହେଇଯାଇଛି, ରୁଷିଛି।
ଦେଖୁନ।
କିଏ ଭିଡ଼ିଓ ଲାଇକ୍ କରୁନାହାନ୍ତି ନା କ'ଣ? ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ପୁତୁ?
କଣ ହେଇଛି କି ପୁତୁଲୁର?
ସେ ଆଜି ପୁରା କ୍ୟାମେରା ଦେଖି ଚୁପଚାପ ହେଇଯାଇଛି। ଆଉ ଆଜି କ'ଣ ରୋଷେଇ ହେଲା ଦିନରେ?
ତମେ କୁହ।
କହୁନ, କ'ଣ ଆଜି ସବୁ କରିଲ?
ତମେ କୁହ, କ'ଣ ହେଇଥିଲା, କେମିତି ଲାଗିଲା କୁହ।
ଆଜି ବହୁତ ସାରା ଡିସେସ୍ ହେଇଥିଲା। କ'ଣ କ'ଣ ହେଇଥିଲା?
ଅରୁଆ ଭାତ, ମୁଗ ଡାଲି, ଆଉ ହେଇଥିଲା ସେ ଜହ୍ନି, ଛତୁ ଆଉ ଆଳୁକୁ ବେସର ଦେଇକି ହେଇଥିଲା ତରକାରୀ।
ଅରୁଆ ଭାତ, ମୁଗ ଡାଲି,
ଆଉ ହେଇଥିଲା ବାଇଗଣ କଲରା ଚିପ୍ସ। ଆଉ କ'ଣ ହେଇଥିଲା କହିଲ?
ଦହି ଗୋଟେ ଆଇଟମ୍ ଥିଲା।
ଦହି ଫୁଟଣ, ଦହି ଫୁଟଣ। ଆଉ ହେଇଥିଲା ଭଜାରେ ଆଳୁ ପୋଟଳ ଭଜା।
ଭଜା।
ଆଉ କ'ଣ ହେଇଥିଲା?
ଆଉ ଏମିତି ସବୁ ଆଇଟମ୍ ସବୁ ଆଜି ହେଇଥିଲା। ଯାହା ହଉ, ଆଜି ବହୁତ ଭଲ ଟେଷ୍ଟ ଆଇଟମ୍ ସବୁ ହେଇଥିଲା। ଆଉ ପୁଟୁ, ତତେ କେମିତି ଆଇଟମ୍ ଆଜି ଲାଗିଲା ସବୁ?
ଆଉ ହଁ, ହେଇଥିଲା ଯୋଉ ବୋଇତାଳୁ ଫୁଲର ଭଜା।
ବୋଇତାଳୁ ଫୁଲ ଭଜା, ଯୋଉଟା ଗାଁ ଗହଳିରେ ବେଶୀ ଆକ୍ଚୁଆଲି ଚାଲେ।
ଚାଉଳ ବଟା ଦେଇକି।
ଚାଉଳ ବଟା ଦେଇ କରନ୍ତି ଭଜା, ଭାରି ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିଥିବେ ଘରେ, ଖାଇଥିବେ ବି ନିଶ୍ଚୟ। ଆଶା କରୁଛି ଭଲ ବି ଲାଗିଥିବ। ଏମାନେ ସବୁ ଛାତ ଉପରେ ଆସିଲା ପୂର୍ବରୁ ମୁଁ ଗୋଟେ ଦୁଃଖ ପାଥେଟିକ୍ ସଙ୍ଗ୍ ବୋଲୁଥିଲି। ପାଥେଟିକ୍ ସଙ୍ଗଟି ରେକର୍ଡ଼ କରିଦେଇଛି, ଆସିବ ଆଗାମୀ ଭିଡ଼ିଓ ମାନଙ୍କରେ ଆସିଯିବ।
ଏତେ ଦୁଃଖ କ'ଣ ପାଇଁ?
ଇଚ୍ଛା ହେଲା ଟିକେ ବୋଲିବା ପାଇଁ। ଆକ୍ଚୁଆଲି ଗୀତଟା ଭାରି ଭଲ ଲାଗେ, ଭାରି ବଢ଼ିଆ ଲାଗେ। ତେଣୁ
କୋଉ ଗୀତଟା ବୋଲୁଥିଲ?
ଏଇଟା ହେଉଛି କ'ଣ ଥିଲା ବା, ଏଇଟା ଆମର ସ୍ମୃତି ଏକ ସଞ୍ଜବତୀ ଜଳୁଥାଏ ସାରା ରାତି। ମୁଁ ଏ ଗୀତଟା ଭାରି ଭଲ ଲାଗେ। ଆଉ ଗୋଟେ ଗୀତ ଭାରି ମୋତେ ଭଲ ଲାଗେ, ନିଝୁମ ରାତିର ସହରରେ ହୃଦୟର ଶୂନ୍ୟ ପଥରେ। କେବେ ସେ ଭିଡ଼ିଓଟା ବି ବନେଇବା। ଆକ୍ଚୁଆଲି ସେଇ ନିଝୁମ ରାତି କଥାରୁ ମନେ ପଡ଼ିଲା, ଆମେ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ଡକାର ବାହାରିଲା ପୁରା, ଆମେ ହେଲେ କଲେଜରେ ପଢ଼ୁଥିଲି, ବିଟେକ୍ କରୁଥିଲି। କ'ଣ ହେଇଛି, ସବୁ ରାଗିଂ ତ ଏତେ ନଥିଲା, ବଟ୍ କିନ୍ତୁ ସମସ୍ତେ କହନ୍ତି କି କ'ଣ କିଏ ଜାଣିଛି, ଇଣ୍ଟ୍ରୋଡକ୍ସନ୍ ଦିଅ, କିଛି ହବିଜ୍ ବତା, ଇଏ କର। ସିନିୟର୍ସ ମାନେ କରନ୍ତି, ଏଇଟା ତ ଅତି ସାଧାରଣ କଥା, ସବୁଠି ବି ହୁଏ। ତ ଥରେ କ'ଣ ହେଇଛି, ମୁଁ ଟିକେ ଲେଟ୍ରେ ପହଞ୍ଚି ଯାଇଥିଲି। ତ ଶୁଣୁଛୁ ନା ସେଇଟା ଗପ ଶୁଣୁଛୁ? ପୁଅ ଶୁଣୁଛୁ ବସି? ହଁ। ତାପରେ କ'ଣ ହେଇଛି, ଲେଟ୍ ଟିକେ ହେଇଗଲା। ଲେଟ୍ ଟିକେ ହେଲା ପରେ, ହଁ, ମୁଁ କହୁଛି, ବାପା କହୁଛି ବା କାହାଣୀ।
କହୁଛି କି ସେ ଶୁଣୁଛି।
ଆଚ୍ଛା ହଁ, ତୁ ଅଛୁ ବା, ଫ୍ରେମ୍ରେ ଅଛୁ। ହଁ।
ତାକୁ ଦେଖଉନ।
ହଁ, ଫ୍ରେମ୍ରେ ଅଛୁ। ଲାଜ କଲା। ସୋ ସେଠି ଜଣେ ସିନିୟର ମାନେ କିଛି ମୋତେ ଧରିଦେଲେ। ଦୁଇ ଚାରିଟା ପିଲାମାନେ ଟିକେ ଲେଟ୍ ହେଇଯାଇଥିଲୁ ସମସ୍ତଙ୍କୁ। ସେ ଆମର ଗୋଟେ ଇଞ୍ଜିନିୟରିଂ ଡ୍ରଇଂ ରୁମ୍ ଥାଏ, ସେଠି ସବୁ ନେଇଗଲେ। ସବୁ ଇଣ୍ଟ୍ରୋଡକ୍ସନ୍ ଦିଅ, କାହାର କ'ଣ ଅଛି ହବିଜ୍ ବତାଅ, ବ୍ଲାକ୍ ବୋର୍ଡ଼ରେ ଲେଖ, ଇଏ ଲେଖ। ମୁଁ କହିଲି ଦେଖ, ଲେଖା ଲେଖି ମୋତେ କିଛି ଆସେନି, ମୋର କ୍ଲାସ୍ ଟାଇମ୍ ହେଲାଣି। ନା ନାଇଁ, ଯାହାହେଲେ କିଛି ଗୋଟେ ଆକ୍ଟିଭିଟି ଦେଖିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ମୁଁ ଗୀତ ବୋଲିବି। ନା ଠିକ୍ ଅଛି, ମୁଁ ବାଜା ବଜେଇବି, ମୁଁ ବାଜାରେ ତୁମ ଗୀତ ବୋଲିବି। ମୁଁ କହିଲି ଠିକ୍ ଅଛି। ହେଲା, ସେମାନେ ଡେସ୍କରେ ବାଜା ବଜେଇଲେ।
ଆଉ ମୁଁ ଏଇ ନିଝୁମ ରାତିର ସହର ବୋଲିଥିଲି। ଆଉ ବିଶ୍ୱାସ କରେ, ସବୁ ସିନିୟର ଯେଉଁମାନେ ବସିଥିଲେ ସେ ରାଗିଂ କରି ସେ ଉଠି ସବୁ ତାଳି ମାରିଲା, ସେ କୁଣ୍ଢେଇ ପକେଇଲେ। ବାକି ସମସ୍ତେ ଚାଲିଗଲା ନା ପଳା। ତାକୁ ମୋତେ କହିଲେ କି ତା ସାଙ୍ଗମାନେ କହିଲେ, ନିଅ ନା, ତାକୁ କ୍ଲାସ୍ରେ ଛାଡ଼ି ଦେଇ ଆସିବ, ଭାରି ଭଲ ପିଲାଟା। ସମସ୍ତେ ଭାରି ପସନ୍ଦ କରିଥିଲେ। ଇଭେନ୍ if seniors ମାନେ, ଇଭେନ୍ if senior ମାନେ ଯେତେବେଳେ ବି କ୍ଲାସ୍କୁ ଆସନ୍ତି, ସମସ୍ତେ ମୋ ନାଁ ଲେଖିକି ନିଅନ୍ତି କି ଆମେ ଆନୁଆଲ୍ ଫଙ୍କସନ୍ରେ କି ଫ୍ରେସର୍ ଡେରେ ତୁ ଗୀତ ବୋଲିବୁ।
ପିଲା ବଢ଼ିଆ।
ବଟ୍ ଅନଫର୍ଚୁନେଟଲି କୌଣସି ଆନୁଆଲ୍ ଫଙ୍କସନ୍ କି ଫ୍ରେସର୍ ଡେ ମୁଁ ଯାଏନି, କାରଣ 2-4 ଦିନ ଛୁଟି ମିଳିଲେ ବି ମୁଁ ଘରକୁ ପଳେଇ ଆସେ। ଆଉ ସେଥିପାଇଁ ମୁଁ ଆକ୍ଚୁଆଲି ଅଲଗା ଟାଇପ୍ର, ତ ମୁଁ ମାନେ ଅଲଗା ଟାଇପ୍ର କ'ଣ, ମୁଁ ଏତେ ହୋ ହାଲା ସୋର ସରାବା ଏତେ ପସନ୍ଦ କରେନି, ତ ସେଥିପାଇଁ ମୁଁ ଯାଇନଥିଲି। ବଟ୍ ସମସ୍ତେ ଭାରି ଭଲ ପାଇବା ସେ ସମୟରେ ସେ ଗୀତଟା ନେଇକି ଦେଇଥିଲେ। ସେ ଗୀତଟା ହଠାତ୍ ମନେ ପଡ଼ିଗଲା ତ। ଆଉ ତମର କିଛି ଅନୁଭୂତି?
ମୁଁ 10th ପରେ ପରେ ଯେଉଁ ଢେଙ୍କାନାଳରେ +2 ପଢ଼ିଲି, କ'ଣ ନା ମୁଁ ସବୁବେଳେ ମାମା ମାମା ହେଇ ଖାଲି କାନ୍ଦିବି, ଦିନ ରାତି ଖାଲି କାନ୍ଦିବି, ମାମା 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 ହେଇ। ସବୁ ମୋତେ ଛାଡ଼ିକି ଆସିଥିବେ, ମୁଁ ବସ୍ରେ ପଳେଇ ଆସିଥିବି ଘରକୁ। ବାପା ନେଇକି ବାଇକ୍ରେ ଛାଡ଼ିକି ଆସିଥିବେ, ମୁଁ ବସ୍ରେ ପୁଣି ପଳେଇ ଆସିଥିବି ସାଙ୍ଗେ ସାଙ୍ଗେ।
ଏଟା ହୁଏ।
ବହୁତ ଖାଲି ଯିବା ଆସିବା କରେ, ଜମା ରୁହେନି ସେଠି। ହଷ୍ଟେଲ ମୁଁ ଜମା ଭଲ ଲାଗେନି, ଖାଲି ଘର କଥା ମନେ ପଡ଼େ। ଭାବି ଭାବି କାନ୍ଦି, ମାମା କେମିତି ଖୋଇ ଦେଉଥିଲା, ମାମା କେମିତି ଶୁଆଇ ଦେଉଥିଲା, ଖାଲି ସେଇଟା ମନେ ପକେଇ କାନ୍ଦିବି।
ନା, ହୁଏ। ହଷ୍ଟେଲ ଗଲେ ମାନେ ଫାଷ୍ଟ ଫାଷ୍ଟ କିଛି ଦିନ ଟିକେ ଚାଲେ, ପୁଣି ଅଟୋମେଟିକ୍ ପୁଣି କିଛି ହେଇଯାଏ।
ମୁଁ ନେଇକି ଯାଇଥିଲି, ମାମାର ଗୋଟେ ଶାଢ଼ୀ ନେଇକି ଯାଇଥିଲି, ସେଇଟାକୁ ଧରିକି ଶୁଏ। ମୋର ମନେ ଅଛି ଛୁଆଦିନୁ।
ହୁଏ ହଷ୍ଟେଲ। ମୁଁ ବି ତ ପଳେଇ ଆସେ 4 ଦିନ ଥରେ, 5 ଦିନ ଥରେ। ମାନେ ରବିବାର ମେନ୍ କ୍ଲାସ୍ ଥିଲା ବେଳକୁ, ମୁଁ ମାନେ କୋଚିଂ ଥିଲା ବେଳକୁ ଆମେ ଖସିକି ପଳେଇ ଆସିଥାଏ, ମୁଁ ରହିନଥାଏ ସେଠି। ଚାଲେ।
ସେକେଣ୍ଡ ଇୟର୍ ହେଲା ପରେ ଯାଇକି ଟିକେ ରହିଲି, ଫାର୍ଷ୍ଟ ଇୟର୍ ଜମା ରୁହେନି।
ହୁଏ, ଏଇଟା ଗୋଟେ କଲେଜ ଲାଇଫ୍। ବିଭିନ୍ନ ମୁଁ ବି ଦିଲ୍ଲୀରେ ଥିଲାବେଳେ ମାନେ ଯେଲେ ଗାଁ କଥା, ଘର କଥା ମନେ ପଡ଼େ। ଗୋଟେ ଗୀତ ଥିଲା ଛୋଟ ମୋର ଗାଁଟି, ସେଟା ଶୁଣେ। ନହେଲେ ନାହିଁ ସାରୁ ପତ୍ର ପାଣି ଢଳ ଢଳ, ମା ଆଖି ତୋର ଛଳ ଛଳ, ଡାକେ ତତେ ଏଣ୍ଡୁରି ଆରିସା ଗଇଁଠା, ଡାକେ ପୁଣି କାକରା ରଜ ପୋଡ଼ ପିଠା, ଡାକେ ଗାଁ କୋଇଲିର କୁହୁ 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 ତାନ। ଏମିତି ସବୁ ଗୀତଟା ଥିଲା। ଫେରିଆ ଧନ କାହିଁକି ସାଜିଛୁ ଆଜି ତୁ ଦାଦନ। ଆଉ ଗୋଟେ ଥିଲା କ'ଣ, ମୋ ଗାଁ ଆଜି ସହର ସହର ବାସୁଛି। ଏମିତି ସବୁ ଗୀତ ସବୁ ଶୁଣି ଟିକେ ଟାଇମ୍ ସ୍ପେଣ୍ଡ ହୁଏ, ଟିକେ ଭଲ ଲାଗେ, ଟିକେ ଇଏ ଲାଗେ। ୱେଲ୍, ସେସବୁ ଜିନିଷ ସବୁ ଥିଲା ଗୋଟେ ଲାଇଫ୍ର ଗୋଟେ ପାର୍ଟ। ତ ଏଇସବୁ ଜୀବନ ଏମିତି ସବୁ ଚାଲେ। ସମସ୍ତଙ୍କ ଜୀବନ କିଛି ନା କିଛି ଘଟଣା, କିଛି ନା କିଛି କଥା ଥାଏ, ଇଏ ଥାଏ। ଆଉ ଛାତ ଗୋଟେ ଆସିଥିଲୁ, ମୁଁ କହିଲି ଟିକେ କଥା ହେଇଯିବା, ଟିକେ ଗୋଟେ ବ୍ଲଗ୍ ବନେଇଦେବା ସମସ୍ତଙ୍କ ସାଙ୍ଗରେ କଥା ହେବା ପାଇଁ।
ବହୁତ ଦିନ ପରେ ଆସିଥିଲି ଛାତ ଉପରକୁ।
କମ୍ବାଇନ୍ ହେଇକି ଆକ୍ଚୁଆଲି ସମୟ ହିଁ ମିଳେନି। ଆପଣ ଜାଣିଥିବେ, ମାନେ ଫ୍ୟାମିଲି ଲାଇଫ୍ରେ ବହୁତ ବିଜି ସମସ୍ତେ ରହିଥାନ୍ତି, ଘରେ ସବୁ କାମ ବହୁତ ଥାଏ, ଛୋଟ ଛୁଆ ଧନ୍ଦା, ଇଏ ଧନ୍ଦା, ସବୁ ଭିତରେ ବି ମାନେ ଟିକେ ଟାଇମ୍ ବାହାର କରିକି ଆସିକି କରିବାକୁ ପଡ଼େ। ବହୁତ ଦିନ ପରେ ବୋଧେ ଛାତ ଉପରକୁ ଆସିକି ସାଙ୍ଗ ହେଇକି ବସିକି ବ୍ଲଗ୍ କରୁଛୁ। କେମିତି କ'ଣ ଲାଗିଲା?
ମଝିରେ ବ୍ଲଗ୍ ବି ଆସୁନଥିଲା ଆମର।
ହଁ, ମଝିରେ ମୁଁ କହିଲି ଦେହ ପା ଟିକେ ଖରାପ ଥିଲା, ଅସୁସ୍ଥ ଥିଲା। ତାପରେ ଏମିତି ଘରେ ସବୁ କାମ ଭିତରେ ବି ରେଗୁଲାରଲି ଆଉ ମାନେ ବ୍ଲଗ୍ ବନେଇ ହୁଏନି। ତା ମାନେ ନୁହେଁ କି ଆପଣମାନେ ଆପଣଙ୍କ ଭଲ ପାଇବା ଆମ ପ୍ରତି କମ୍ କରିଦେବେ, କେବେ ବି କରିବେନି। ସବୁବେଳେ ଭଲ ପାଉଥିବେ, ଚ୍ୟାନେଲକୁ ସପୋର୍ଟ କରୁଥିବେ। ଯେବେ ବି ଆସିବ କିଛି ନା କିଛି ବ୍ଲଗ୍ସ ଆପଣଙ୍କ ପାଇଁ ନିଶ୍ଚୟ ଆସୁଥିବ। ଏମିତି ନୁହେଁ କି ପୁରା ଚ୍ୟାନେଲ୍ ଡେଡ୍ ହେଇକି ପଡ଼ିଯିବ। ହୁଏତ ଅଲଗା ବ୍ଲଗରଙ୍କ ପରି ଡେଲି ମେ ବି ଆମେ ଆଣି ନପାରୁ, କାରଣ ସମସ୍ତେ ବହୁତ ଡେଡିକେଟେଡ଼ଲି କରୁଛନ୍ତି। I no, ଏତେ ହୁଏତ ଡେଡିକେଟେଡ଼ ଆମେ ଦେଇପାରୁନୁ, କାରଣ ବହୁତ ମୋର ବି ଅଫିସ୍ ରହୁଛି, ଛୋଟ ଛୁଆ ଧନ୍ଦା ସବୁ ପ୍ରକାର ରହିଯାଉଛି।
ବହୁତ ମାନେ ରହିଯାଉଛି, ବିଜି ରହିଯାଉଛି।
ବଟ୍ ଫିର୍ ବି ସମସ୍ତେ ଯେମିତି ଭଲ ପାଇବା ଦେଉଛନ୍ତି, ଆମକୁ ବି ଦେଉଥାନ୍ତୁ। ଆଉ ଏତିକି କହିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାଆନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଏ ଫ୍ୟାମିଲିକୁ ଆହୁରି ବଢ଼ାନ୍ତୁ।
ହଉ, ତୁ ଯେ କହିଦେଲୁ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କହିଦେଲୁ। କହିଦେ, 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 ସାଙ୍ଗମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କେମିତି କ'ଣ ଭିଡ଼ିଓଟି ଲାଗିଲା ଆଜିର, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ରହୁଛୁ, ବାଏ ବାଏ, ଟେକ୍ କେୟାର।
ବାଏ।
ଜୟ ଜଗନ୍ନାଥ।